ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ବାଲେଶ୍ୱର ପାଖାପାଖି ଆହୁରି ଭିତରକୁ 20 କିଲୋମିଟର ଭିତରକୁ ଆସିଛୁ। ଏଥିପାଇଁ ଆସିଛୁ ଘରଣୀଙ୍କ ସହିତ। ଘରଣୀଙ୍କର ଟିକେ ଦେହ ଅସୁସ୍ଥ ଅଛି। ଆମେ ଡକ୍ଟରଙ୍କ ପାଖକୁ ଆକ୍ଚୁଆଲି ଆମେ ଆସିଛୁ। ତ ଏଲାଉଡ଼ ତ ନାହିଁ ଭିତରେ କି ଭିଡ଼ିଓ କରିବାର, ତ ତେଣୁ ମୁଁ ବାହାରେ ହିଁ କରୁଛି। ପାଖାପାଖି 4:30 5ଟା ମୂଳରୁ ଆମେ ଆସିଲୁଣି। ଏବେ ପାଖାପାଖି 8ଟା ବାଜିଛି। ଆସି ଆମେ ପହଞ୍ଚି ଯାଇଛୁ। ଏଇ ବିଲ୍ଡିଂଟା ହେଉଛି ସାରଙ୍କର, ଯେଉଁଠିକି ଆମ ଘରଣୀଙ୍କୁ ମୁଁ ଦେଖେଇବି। ବହୁତ ସାରା ଲୋକ ବି ଆସି ପହଞ୍ଚି ଯାଇଛନ୍ତି, ପେସେଣ୍ଟ ସବୁ, ଛୋଟ ଛୋଟ ପିଲାମାନେ ଦେଖିପାରୁଛନ୍ତି, ଏପଟେ ବି ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଡକ୍ଟର ଖୋଲି ନାହାନ୍ତି, 8ଟା ବେଳକୁ ତାଙ୍କର କ୍ଲିନିକ୍ ଖୋଲାଯିବ। ବହୁତ ସାରା ପେସେଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ସାଙ୍ଗମାନେ। ତ ଡକ୍ଟର ବର୍ତ୍ତମାନ 8ଟା ବେଳେ ଖୋଲିବେ। ତ ଆମର 14 ନମ୍ବର ସିରିଏଲରେ ଅଛି। ବହୁତ ଦୂର ଦୂରାନ୍ତରୁ ପେସେଣ୍ଟ ସବୁ ଆସି ଏଠି ପହଞ୍ଚିଥାନ୍ତି।
ସଙ୍ଗେ ରହିଲେ ବୋଲେ ପାଇପ୍ ଗାଣ୍ଠି।
ଆମେ ସେଇଥିପାଇଁ ଆମେ ରାତି 4ଟାରୁ ଉଠି ବାହାରି ଆସୁ। ପାଖାପାଖି ଆମ ଘରଠୁ ବାଲେଶ୍ୱର ତ 30 କିଲୋମିଟର, 35 କିଲୋମିଟର, ତା ଭିତରକୁ ଆହୁରି 20, ପାଖାପାଖି 55 କିଲୋମିଟର ବାଟ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ବହୁତ ସାରା ଧୀରେ ଧୀରେ ଭିଡ଼ ବି ହେଉଛି। ଏ ଭାଇମାନେ ସବୁ ଆସିଛନ୍ତି ବାହାରୁ। ଭାଇ, କେଉଁଠୁ ଆସିଛନ୍ତି?
ବୋରିନ୍ଦା।
ସେଠି କି?
ବେତନଟୀରୁ ଆହୁରି 7 କିଲୋମିଟର।
ଭାଇମାନେ ବେତନଟୀରୁ ଆସିଛନ୍ତି। ସେଇପଟେ ଅଛି, ସେଇପଟେ ଦେଖିକି। ସାଙ୍ଗମାନେ, ଆମେ ଅଲରେଡ଼ି ଡକ୍ଟରଙ୍କ ସହିତ କନସଲ୍ଟ କରି ଆସି ସାରିଲୁଣି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଚାଲନ୍ତୁ, ସେ ଜାଗାକୁ ଯାଇ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମ ସହିତ କନସଲ୍ଟ କରି ଆମେ ବାହାରି ଆସିଥିଲୁ ଅଲରେଡ଼ି ମାମୁଁଙ୍କ ଘର ପାଖକୁ। ଅଜାଙ୍କର ଦେହ ଟିକେ ଅସୁସ୍ଥ ଅଛି ସାଙ୍ଗମାନେ, ତାଙ୍କୁ ଟିକେ ଦେଖିବା ପାଇଁ ଆମେ ପଳେଇ ଆସିଥିଲୁ। ଚାଲନ୍ତୁ, ମୁଁ ଦେଖାଉଛି ଅଜା କେମିତି କ'ଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦିଅନ୍ତୁ। ଅଜା, ଓ ପିତାମ୍ବର ଆସିଛି ପୁରା ଲୋ। ଦେହ ଖରାପ ଅଛି କହିକି ଶୁଣିକି ମୁଁ ଆଇଲି। ଅଳ୍ପ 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 ଖାଅ।
ଆଉ ଅଳ୍ପ ଏଇଟା।
ଅଳ୍ପ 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 ଖୁଆଇ କହି କହିକି ଖୁଆଇ ଦେ।
ଖୁଆଇ ଦଉଛି, ଖାଇଦିଅ। କେତେ ବାଟରୁ ଆସିଛି ଜାଣିଛ ନା? ଦେଖିଦେ। ଖାଇବନି ନା? ଖାଇଦିଅ, ଖାଇଦିଅ। ରାତିରୁ ଖାଇନ ଭାତ?
ଦେଖୁଥିଲେ ସାଙ୍ଗମାନେ, ଅଜାଙ୍କର ଦେହ ପୁରା ଖରାପ ଅଛି। ତ ସେ କିଛି ଗ୍ରାଇଣ୍ଡିଙ୍ଗ କରିଥିଲେ ଆମ ଘରେ, କିଛି ସେଉ ଅଙ୍ଗୁରକୁ ଲଗେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଲିକ୍ୱିଡ଼ ଖାଇବା ଦେବା ପାଇଁ। ସେ ଖାଇପାରୁନାହାନ୍ତି। ଆଉ ଏମିତି ସବୁ ଅଛି ସାଙ୍ଗମାନେ।
ମନା କର, ଖାଇବେନି ଦେ।
ଦେଖି ଜବରଦସ୍ତ ଅଳ୍ପ ଅଛି। ସକାଳୁ ଉପରୁ ଖାଇନ ପୁରା ଲୋ, ଅଳ୍ପ ଖାଇଦିଅ।
ଦାଦା, ଟିକେ ଟିକେ।
ଅଳ୍ପ।
ଔଷଧ ଖାଇବା। ବେଶୀ ଦୂର ହଉଛି ନା, ବେଶୀ ଦୂର ହଉଛି ନା।
ଅଳ୍ପ ଟିକେ ଖାଅ। ହୁଁ, ସେରମ ଅଳ୍ପ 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 ଖାଇଦିଅ।
ଜବରଦସ୍ତ ଆମକୁ ମତେ କହିଲେ ଯେ ମତେ ଜବରଦସ୍ତ କରୁଛନ୍ତି।
ଆଉ ଟିକେ।
ଆଉ ଅଳ୍ପ ଅଳ୍ପ ଖାଅ। ଓହୋ।
ଖାଇଦିଅ, ଖାଇଦିଅ।
ଅଳ୍ପ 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 ଦାଦୁ।
ଏଇଟା ଲାଷ୍ଟ।
ଲାଷ୍ଟ, ଏଇଟା ଲାଷ୍ଟ।
ଖାଇଦିଅ। ହଁ, ଖାଇ ଦଉଛନ୍ତି, ଭଲ ବୁଝୁଛନ୍ତି। ହଁ, ଖାଇଦିଅ, ଖାଇଦିଅ। ରାତିରୁ ପୁରା ଖାଇନ, ଖାଇଦିଅ।
ଔଷଧ ଖାଇବ, ଔଷଧ।
ଖାଇଦିଅ, ଖାଇଦିଅ।
ଅଳ୍ପ ଅଳ୍ପ, ହଁ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ ଟିକେ ଖାଇଦିଅ। ଖାଇବନି?
ହଉ, ଲୋକ ପଛରେ।
ହଉ, ଏଇଟା
ଲାଷ୍ଟ କରିଦିଅ, ଏଇଟା ଲାଷ୍ଟ କରିଦିଅ, ଆଉ ଖାଇବନି ହେଲା।
ଏଇଟା।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏମିତି ସବୁ ପରିସ୍ଥିତି ଅଛି। ଆଉ ଅଜାଙ୍କର ଦେହ ଅଲରେଡ଼ି ପୁରା ବିଗିଡ଼ି ଯାଇଛି।
ଗରମ ଲାଗୁଛି ନା?
କଣ କହୁଛୁ?
ପୁରା ବିଚଳିତ ଲାଗୁଛି।
ହୁଁ।
ସବୁ ତ ବୁଝୁଛୁ ମୁଁ।
Friends, ଆପଣ ଦେଖୁଥିଲେ ଅଜାଙ୍କ ଘରକୁ ଆମେ ଆସିଥିଲୁ ଆଉ ଅଜାଙ୍କର ଏମିତି ହାଲ ଅଛି, ଆପଣଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇ ସାରିଲିଣି। ଅଜାଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଛି ପୁରା। ଅଜାଙ୍କର ଦେହ ପୁରା ବିଗିଡ଼ି ଯାଇଛି ସାଙ୍ଗମାନେ। ଆଉ ଦେହରେ କିଛି ଘା ଟାଇପ୍ରେ ବି ହେଇଛି। ଏଇଥିପାଇଁ ହେଇଛି, ବର୍ତ୍ତମାନ ଗରମ ଦିନ, ଯାହାଫଳରେ କି ଲାଇନ୍ ବି ବାରମ୍ବାର କଟୁଛି, ତ ଯାହାଫଳରେ ଘା ହେଇଛି। ଯାହା ହଉ, ତାକୁ ଆଜି ଗାଧୋଇ ବି ଦେଲେ। ଏପଟେ ଆମର ଘରଣୀ ଅଛନ୍ତି ଏବଂ ଭଉଣୀ। ଯେହେତୁ ଆମେ ଆସିଛୁ ଏତେ ବାଟ, ତ ଦୁଇ ଅଜା ଏଠି ଅଛନ୍ତି। ଗୋଟେ ଅଜାଙ୍କ ଘରୁ ଆମେ ବାହାରିଲୁ, ଆଉ ଗୋଟେ ଅଜାଙ୍କ ଘରକୁ ଆମେ ଯିବୁ। ଚାଲନ୍ତୁ, ସେ ଅଜାଙ୍କ ଘର ପାଖରେ ସେଠି ପୁଣି ହାଲ କ'ଣ ଅଛି ମୁଁ ଆପଣଙ୍କୁ ଭିଜୁଆଲରେ ଦେଖେଇବି। ଏବେ ଆମେ ଚାଲିଲୁ। ଆଉ କ'ଣ କହୁଛୁ? ଇଏ ମୋ ବ୍ରୋ ଦେଖନ୍ତୁ। ହଁ, ଯାଉଛି, ଟାଇମ୍ ହେଇଗଲା। ହଁ, ଯାଇ ଫୋନ୍ କରିବେ। ଟିକେ ଯାଏ ସେଠି ମାର୍କଣ୍ଡକୁ ଦେଖା କରିକି ଯାଇଥିବୁ।
ହଁ।
ସେ ହଉ ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ ଅଜାଙ୍କ ଘର ପାଖକୁ ଯିବା। ସେଠି ପୁଣି କ'ଣ ହାଲ ଅଛି ଦେଖିବା, ତାପରେ ଆମେ ଘରକୁ ରୱାନା ହେବୁ। ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ କହିଥିଲି ମୋର ଆଉ ଜଣେ ଅଛନ୍ତି ଅଜା, ଅଜାଙ୍କ ଘରକୁ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ ଏଇ ଲୋକଟାକୁ କିଏ ଦେଖନ୍ତୁ, ଏଇ ଲୋକଟା କିଏ ଦେଖନ୍ତୁ। ଆକୁ ଆପଣ ଅଲରେଡ଼ି ଭିଡ଼ିଓରେ ଦେଖି ସାରିଛନ୍ତି। ଇଏ ଆମ ମୋ ଭଉଣୀ। ଆମେ ଆସି ପହଞ୍ଚି ଯାଇଛୁ ମାମୁଁଙ୍କ ଘରକୁ ବନ୍ଧୁବାସ, କିନ୍ତୁ ମାମୁଁ ଭାଇଲେଣି ଆଉ କେଉଁଠି ବନ୍ଧୁବାସ। ଦେଖନ୍ତୁ, ବହୁତ ସୁନ୍ଦର କମ୍ବିନେସନ୍, ବୁଝିପାରିଲେ? ଅଜା ଏଇ ନାହାନ୍ତି, କେଉଁଠି ଯାଇଛନ୍ତି? ଅଜା ଏଇ କାମକୁ ଯାଇଛନ୍ତି, ସେ ନାହାନ୍ତି ଏବେ। ଆମେ ଜଷ୍ଟ ଟିକେ ଟଚ୍ କରିଦେଇ ଯିବା କଥା। ଆମେ ତ ଦେଖୁଥିଲେ ଆପଣମାନେ, ଆମେ ଡାକ୍ତରଖାନା ହେଇ ବହୁତ ସାରା କାମ, ଆଜି ଅଲରେଡ଼ି ସଣ୍ଡେ ଅଛି, ତ ବହୁତ ସାରା କାମ ମୁଁ ଗୁଛେଇକିରି ଆସିଲିଣି। ଆଜି ଛୁଟି ଦିନରେ ମୁଁ ଡକ୍ଟରଙ୍କ ପାଖକୁ କନସଲ୍ଟ କଲି। ଏପଟେ ଅଜାଙ୍କୁ ଦେଖିବା ପାଇଁ ବି ଆସିଥିଲି, ଆଉ ଏପଟେ ଅଜା ତ ନାହାନ୍ତି, ତାଙ୍କୁ ବି ଦେଖା କରି ଯାଇଥାନ୍ତି, କିନ୍ତୁ ଦେଖା ମିଳିଲା ମୋ ଭଉଣୀ, ସେ ଏଇଠି ରହି ପାଠ ପଢ଼ୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଡିଲେ ନ କରି ଏବେ ଆମେ ଚାଲିଲୁ ଆଗକୁ, ମାଡ଼ି ଚାଲିଲୁ ଏପଟେ। ଚାଲନ୍ତୁ, ଆମେ ଘରକୁ ଏବେ ବାହାରିଲୁ, ଯିବା ଯିବା ନା? ସେଦିନ ଆଈ ଜୁତା ଛାଡ଼ିକି ଆସିଲେ, ଆଜି ମୁଁ ଜୁତା ଛାଡ଼ିଦେଲି। ମୁଁ କ'ଣ ମେଣ୍ଢାଟା କି?
ସେଦିନ ଯେ ଆଈ ଜୁତା ଛାଡ଼ି ଦେଇକି ଆସିଲେ, ସେଦିନ ତ ଭାଇ କହୁଥିଲେ ତ।
ହଉ ଚାଲ ଚାଲ ଭାଇ। ବେତନ ଟିକେ ଏଇଠି ଶ୍ୱଶୁର ଘରକୁ? ହଁ, ଭୋଜି ଅଛି ବୋଧେ ନା କିଛି?
ନା, ଭୋଜି ନାହିଁ, ସେ ଫୋନ୍ କଲେ ନା ଯିବା ଆଉ।
ହଉ ଚାଲ।
ଆସ ଆସ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ଯାଇଥିଲୁ ତ ଅଜାଙ୍କ ଘରେ ସବୁ ହେଇକିରି ଆମେ 4ଟାରେ ବାହାରିଲୁ, ଜଷ୍ଟ ଆସି ପହଞ୍ଚିଲୁ। ବର୍ତ୍ତମାନ 6:30 ବାଜିଲାଣି, ପାଖାପାଖି 2.5 ଘଣ୍ଟା ଲାଗିଲାଣି। ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।